ଜୋରଦାର ତାଲି।
ହେ ହେ ହେ। ଆସ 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 ଆସ। ବ୍ଲାଉଜ କାନ୍ଦୁଛି ଭୂତ ମୋ ପାଇଁ, ଭୂତ ମୋ କାନ୍ଦେ ବ୍ଲାଉଜ ପାଇଁ, ନିଝୁମ ରାତିର ସାଥୀ ତୁମରି ପାଇଁ।
ମରିବ ତମେ ଦି ଜଣ।
ବ୍ଲାଉଜ କାନ୍ଦୁଛି ଭୂତ ମୋ ପାଇଁ, ବ୍ଲାଉଜ କାନ୍ଦୁଛି ଭୂତ ମୋ ପାଇଁ, ଭୂତ ମୋ କାନ୍ଦେ ବ୍ଲାଉଜ ପାଇଁ, ନିଝୁମ ରାତିର ସାଥୀ ତୁମରି ପାଇଁ, ତୁମରି ପାଇଁ। ହେ ହେ ଲା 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 ଲା, ହେ ହେ ଲା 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 ଲା, ହେ ହେ ଲା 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 ଲା, ହେ ହେ ଲା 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 ଲା, ହେ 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 ଆହା ହା, ହେ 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 ଆହା ହା, ହେ ହେ ହେ।
ଏଇଟା କଣ?
ଏଇଟା ଯାତ୍ରା ଡ୍ୟାନ୍ସ ନିହାତି ଥିବ।
କେର ଥିବ? ଯାତ୍ରା ଡ୍ୟାନ୍ସଟା ଏଇଟା ନିହାତି ଥିବ।
ଏଟା ନିହାତି ଥିବ, ମାଙ୍ଗେ ମେରି ଭର ନିହାତି ଥିବ, ଟିପ୍ ଟିପ୍ ବର୍ଷା ପାଣି ଥିବ, ଏସବୁ ହିଟ୍ ହିଟ୍ ଗୀତ।
ଆଚ୍ଛା ବିପି ବାବୁ।
ଆଜ୍ଞା।
ବିପି ବାବୁ ନା?
ବେ ଓଡ଼ିଆର କ ବୁଲୁ କ ଲୋକ ଶୁଣୁଛନ୍ତି, ଗୋଟେ ବଢିଆ ନାମ ଦେଇଦେଇଛି ଆଉ।
ଆଚ୍ଛା ବୁଲାବୁଲି ଆଉ ଟିକେ କଡ଼କୁ ଆସିବେ।
ଓହୋ, ଝିଅ ଛୁଆଟା ପଳେଇଲା ନା?
ଝିଅ ପଳେଇ ଯାଇଛି।
ତାଠୁ ଆଣିଲବେ ତାକୁ।
ଆଚ୍ଛା ବୁଲୁ ବାବୁ, ଇଏ କଣ?
ଝିଅଟାକୁ ଦେଖିଲା ପରେ ମୋ ଦେହକୁ ବଳ ଆସି ହଉଛି, ଉପୁଡ଼ି ଦେବି ମା।
ଆଚ୍ଛା ବୁଲୁ ବାବୁ।
ଆଜ୍ଞା।
ମୁଁ ଟିକେ କିଛି କହିବି ଦର୍ଶକଙ୍କୁ, ଆପଣ ଟିକେ ସାଇଲେଣ୍ଟ ରହିବେ, ମଝିରେ କହିବେନି।
ନା, ମୁଁ କହିବିନି, ଶୀଘ୍ର କହ, ଟୁକାତେ ଯିବି।
ଓଡ଼ିଶାରେ ସବୁଠୁ ବଡ଼ ଯାତ୍ରା ପାର୍ଟିରେ ଥିଲେ ବୁଲୁ ବାବୁ। ତ ମୁଁ କିଛି ସର୍ବପ୍ରଥମେ ବୁଲୁ ବାବୁଙ୍କର ସେ କିଛି କଳାକାରଙ୍କର ଭଏସ ମିମିକ୍ରି କରନ୍ତି, ତ କିଛି କଳାକାରଙ୍କର ଭଏସ ମିମିକ୍ରି କରିବା ପାଇଁ କହିବି ବୁଲୁ ବାବୁଙ୍କୁ। ଯଦି ତାଙ୍କ ଭଳି ଟିକେ ବି ଲାଗେ, ଟିକେ ଜୋରଦାର ତାଳି ଚାହିଁବି ଦର୍ଶକମାନଙ୍କ ପାଖରୁ। ଆଗେ ରାଇମନ ଭାଇ, ରାଇମନ, ଡାଇରେକ୍ଟ ରାଇମନ।
ଓ ନାନୀ, ଓ ନାନୀ, ଓ ନାନୀ, ଅଘୋରୀ ଅଘୋରୀ, ମୁଁ ସେ ନାଗମଣି ପାଇଲେ ମୁଁ ହେଇଯିବି ଅଜୟ ଅମର, ଅମର ହେଇଯିବି ମୁଁ। ଓ ନାନୀ, ଓ ନାନୀ, ଓ ନାନୀ, ଜ୍ୟୋତି ମାଷ୍ଟରଣୀ।
ବେଶ କାଟିକି ଅଛ। ଡାଇରେକ୍ଟ ଫାଷ୍ଟ ଯେଟା କହିଲେ ଆପଣ ସେଇଟା ହେଲା। ତ ମୋ ହିସାବରେ ଯିବା ତାପରେ। ଧନ୍ୟବାଦ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ଅଛନ୍ତି ତ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Thank you, thank you, thank you.
ମାନ୍ୟବର
ତା ଗଳା ଚିରିଯିବ ବେ।
ମାନ୍ୟବର ମୋଦି ମହୋଦୟ।
ଥରେ ମାନ୍ୟବର ମୋଦି ବାବୁ ନବୀନ ବାବୁ ଝଗଡ଼ା ଲାଗିଛନ୍ତି। ମୋଦି ବାବୁ ଓଡ଼ିଆରେ କେମିତି କହୁଛନ୍ତି, ହଇ ହୋ ନବୀନ, ଓଡ଼ିଶାରେ ରହିଲ, ଓଡ଼ିଆ ଶିଖିଲ ନାହିଁ। ସାଙ୍ଗେ ସାଙ୍ଗେ ନବୀନ ବାବୁ ରାଗି ଯାଇକି କହୁଛନ୍ତି,
ଆପଣଙ୍କର କଣ ଫାଟୁଛି?
ଯାତ୍ରା ଜଗତର ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ।
ତିରଙ୍ଗେ ଆଖି ଠାର ମାରିଲା ଲୋ କ୍ଷଣିଲା, ତିରଙ୍ଗେ ଆଖି ଠାର ଗୁରୁଣ୍ଡି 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 ଗୁରୁଣ୍ଡି। ଅର୍ଥ କଣ ଆଜ୍ଞା? ଆଣ୍ଠିକିରି ନୁହଁ କି ପେଟିକିରି ନୁହଁ। କିଏ ବଇଛି? ଆମ ଗୋପାଳ ବଇଛି। ବସି ବସି ସିଏ କଣ କରୁଛି? ଖାଉଛି। କଣ ଖାଉଛି? ମାଟି ନୁହଁ କି ଚିଙ୍ଗୁଡ଼ି ନୁହେଁ, କଣ ଖାଉଛି? ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିଛି ଯାଇ, ମାତାଙ୍କ ଆଡ଼କୁ ଅନେଇ ଅନେଇ ମାଟି ଦେଉଅଛି ଖାଇ। ହାତ ମା ବୁନିଆ ଦିକି କ୍ୟା କହୁରେ।
ହାସ୍ୟ ଅଭିନେତା ଜୟରାମ ସାମଲ।
ଭାରି ବଢିଆ ଲାଗୁଛି, ବୁଝିଲୁ ଗୋପାଳ, ଗୁଲୁଗୁଲିଟା ତୋ ସ୍ତ୍ରୀକୁ ଦେଖିଲା ପରେ ଗୋପାଳ ଭାରି ଦୁର୍ବଳ।
ଜବରଦସ୍ତ ଖଳନାୟକ ଶକ୍ତି କାପୁର।
ଆଉ ତୁନ ତୁନ ଲଲିତା କହୁ ତୁନ ତୁନ।
ନା, ସେ ମୋ ବଡ଼ାପା, ସେ ମୁଁ ପାରେନି। ସମସ୍ତେ ଦୈତାରୀ ପଣ୍ଡା କହୁଛି ହେ ତା ନା ଭଏସ କରିପାରେନି ମୁଁ, କେତେ କେତେ ଭିକୁ ସେଟ କରିଦିଏ। ଆକ୍ଚୁଆଲି ଘଟଣା କ'ଣ କି, ମୁଁ କରୁନଥିଲି କାହାରି। ହଠାତ୍ ଦିନେ ମୁଁ ରାଇମୋହନ ଭଏସ ଦେଖିଲି, ପାଇଖାନାରେ ବସିଛି, ଦେଖି ଚେଷ୍ଟା କରୁଛି କେମିତି ତିଆରି କରିବି। ରାଇ ବଇଛି ପାଇଖାନାରେ, ହେ ହେ, ମୋ ମା ଯାଇଛି ବେ, ବୁଲୁ ଝାଡ଼ା ଫେରିବା ପାଇଁ ଯାଇଛି ଏମିତି, ହେ ବେ, ତାକୁ ପେଟ ଗରମ, ରାତି ପ୍ରୋଗ୍ରାମ କରିକି ଝାଡ଼ା ଫାଡ଼ା କାଟ ହଉଛି ନା କ'ଣ? ଆମର ବୋଉ ତୁମେ ଜାଣିନ, ସେ ପାଇଖାନା ଗଲା ମାନେ ସବୁବେଳେ ସେ ଡାଇଲଗ ମୁଖସ୍ତ କରନ୍ତି। ସବୁଠୁ ଶାନ୍ତି ଜାଗା ସେଇଟା। ମୁଁ ଖାଲି ପାଇଖାନା ହେ ହେ ଏମିତି ହେଇଯାଏ ତ ଝାଡ଼ା କେତେବେଳେ ହେଇଯାଏ ମୁଁ ଜାଣିପାରେନି।
ହାସ୍ୟ ଅଭିନେତା ଜନି ଲିଭର।
ଇରେ ବାବା, ରେ ବାବା, ଇରେ ବାବା, इतने छोटे छोटे बच्चे थे रे बाबा, ये बड़े बड़े बच्चे थे रे बाबा, इतने बड़े बड़े थे बाबा, गोपाल लेके भागे रे बाबा।
ଆଉ ଥାଉ, ଆଉ କହିହେବନି। ନମସ୍କାର। ଯଦି ବି ଟିକେ ଟିକେ ଭଲ ଲାଗୁଛି, ଜୋରସେ କରତାଳି। ୟା ପରେ ପରେ ମୁଁ ଆସିବି। ଚାଲିଗଲା ଆପଣଙ୍କର ପାଲା ଟୁ ଦାସକାଠିଆ।
ଭାଇ ଚାହୁଁଛନ୍ତି ସବୁବେଳେ ଖାଲି ନାଚ ଗୀତ ହଉ।
କି ନାଚ ନାଚିବେ ବେ ଛୁଆ, ଖୋଲି ପକା।
କିନ୍ତୁ ସବୁ ଲୋକ ନେଇଯିବା। ତ ସବୁ ଲୋକ ନେଇଯିବା, ଆପଣମାନଙ୍କ ପାଇଁ ଆମେ ଆସିଛୁ ତ।
ଖୋଲି ପକା।
ସବୁ ଟାଇପର ନେଇ ଆମେ ଯିବୁ, ଆପଣମାନେ ଛାନିଆ ହେଲେ କିଛି ହବ।
ଖୋଲି ଦେ। ରହ, ତାଙ୍କୁ ଦେଖିଦେଇଛି ମୋ ପ୍ୟାଣ୍ଟ ଦେ। ବୁଲି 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 କରୁଛି ମୁଁ ବାଳ ବେପାର।
ନାଟ କଣ କହ ତ? ରଙ୍ଗ ରେଡ୍ଡି ଆଇଆଇଓ ଖେଳେ କବାଡି। ହୋ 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 ହୋ। ନାଟ ରଙ୍ଗ ରେଡ୍ଡି।
ଆକ୍ଚୁଆଲି ଦୁଃଖ, ଏ ସାଇଲେଣ୍ଟ କରବେ। ଆକ୍ଚୁଆଲି ଆଜି ଗୋଟେ ବହୁତ ବଡ଼ ଦିନ। ଆମ ଘରେ ଲୋକ ଖାଉଛନ୍ତି, କିନ୍ତୁ ମୁଁ ନାଣ୍ଡିଆ ହେଇକି ପଳେଇଛି। ମୋ ବାପାଙ୍କର ଗୋଟେ ଖୁଡ଼ି ଥିଲା, ସେ ମରିଯାଇଛି। ବୁଢ଼ୀଟା 70 ବର୍ଷ ଖଣ୍ଡେ ହବ, ମୁଁ ଯାଇଛି, ଚିନ୍ତା ଯାଇଛି। ଇଏ ଆଜି 10 ଦିନ ହେଲା। ମୋତେ ସମସ୍ତେ କହିଲେ, ନାଣ୍ଡିଆ ବେଳକୁ ସବୁ ଡାକିଦେଲେ, କହିଲେ ପୁରା ଓଡ଼ିଆ ଲୋକ ତ, କହିଲେ ନିଶ ଫିସ। ମୁଁ ଟୋଟାଲି ଦେଇନଥାନ୍ତି, ବୁଢ଼ୀକି ଏତିକି ଦେଇଛି। ନବ ତ ନଉ, ନହେଲେ ମୁଁ ଉଠିକି ପଳେଇବି। ଟୋଟାଲି ଦେଇକି ପଳେଇ ନାହିଁ। ଲୋକ ଆଗରେ କହୁଛୁ ଦେଖିବୁ। ଆକ୍ଚୁଆଲି ଘଟଣା କ'ଣ କି, ଏଇ ଟୋକାଟା ଦେଖୁଛନ୍ତି ନା।